ଲୋକ କହୁଛନ୍ତି ଆମରି ଇଲାକା ଆମରି ଭାଇ, ହାତ ଚିହ୍ନରେ ଭୋଟ ଦେଇ କିଶୋର ଦାଦାଙ୍କୁ ଦେମା ଜିତାଇ। ସେ ଷ୍ଟାର ପ୍ରଚାରକରେ ଯଜ୍ଞ ସର୍ବ ମଧ୍ୟ ଜଣେ ଅଛନ୍ତି। ତେଣୁ ଆରମ୍ଭ ହେଲାଣି, ଆଉ ଅପେକ୍ଷା କ'ଣ? ଆମେ ମଧ୍ୟ ଆରମ୍ଭ କଲୁଣି ଏବଂ ଏହାକୁ ଜୋରସୋରରେ ଆରମ୍ଭ କରିବୁ। ଅନ୍ୟାନ୍ୟ ବନ୍ଧୁ ମଧ୍ୟ ଆସିବେ, ଅତି ଶୀଘ୍ର ଆସିବେ। ଆପଣ ଶୁଣିଲେ ଏବଂ ଆମେ ବି କହୁଛୁ, ଆମର ତ ନିଶ୍ଚୟ ପ୍ରଚାରକୁ ଆସିବେ, ପ୍ରଚାରକୁ ଯିବେ, କିନ୍ତୁ ଆମେ ଜୋର ଦେଉଛୁ ଯେଉଁ ଗାଁର ଲୋକ ତାଙ୍କ ଗାଁଟାକୁ ଜଗିକି ରହନ୍ତୁ, ଯେଉଁ ବୁଥର ଲୋକ ସେଇ ବୁଥର ଲୋକ ସେ ବୁଥର ଭୋଟରମାନଙ୍କୁ ଜଗିକି ରୁହନ୍ତୁ, ତାଙ୍କ ଭିତରେ ନିଜ ଭିତରେ ଆଲୋଚନା କରାନ୍ତୁ। ଏଇଟାକୁ ଆମେ ବିଶେଷ ଗୁରୁତ୍ୱ ଦେଉଛୁ। ଆମେ ସାହାଯ୍ୟ କରିବା ବାହାରୁ ନିଶ୍ଚୟ MLA, ex MLA, ex minister, MP, ex MP ଏମାନେ ମଧ୍ୟ ଆସିବେ, କିନ୍ତୁ ମୁଖ୍ୟ ହେଲେ ସେ ଗାଁର ଲୋକ, ସେ ଗାଁର କର୍ମୀ। ଆପଣ ସମସ୍ତଙ୍କର ଗୋଟେ ବର୍ତ୍ତମାନ ଆଗ୍ରହ ଜନ୍ମିଛି ଯେ ଏଇଟା ଆମ ହାତରେ କେମିତି ରହୁ ସିଟ୍ଟା। ତେଣୁ ସେ ଯେତେବେଳେ ପ୍ରଶ୍ନ କରିଥିଲେ, ମୁଁ ସେତେବେଳେ ଜବାବ ଦେଇଥିଲି, ଯଦି ଏଇଠି କଂଗ୍ରେସ ଜିଣିବ ତାହେଲେ କଂଗ୍ରେସର କେହି ଛଡ଼େଇକି ନେବାର ଆଉ ଆବଶ୍ୟକତା ପଡ଼ିବନି। ତେଣୁ ଏଥର ଲୋକଙ୍କ ମନକୁ ଛୁଇଁଛି, ଗାଁ ଗାଁରେ ମଧ୍ୟ ଚର୍ଚ୍ଚା ହେଉଛି, ଗୋଟେ ଅଣ୍ଡର କରେଣ୍ଟ ଆପଣ ଦେଖିପାରୁଥିବେ କଂଗ୍ରେସର ସପକ୍ଷରେ, ଏବଂ ଇଣ୍ଡିକେସନ୍ ମଧ୍ୟ ଦେଖିଛନ୍ତି ଗତ ପୌର ନିର୍ବାଚନରେ, ଯେଉଁ ଦୁଇଟି ପୌର ନିର୍ବାଚନ ଆପଣଙ୍କ NAC municipality election ହେଲା, ଗୋଟିଏରେ ବିଜେଡ଼ି ଜିଣିଲା ବେଳକୁ ଆଉ ଗୋଟେ ଜାଗାରେ କଂଗ୍ରେସ ଜିଣିଛି। ସୋ ଏଇଟା ଗୋଟେ ଇଣ୍ଡିକେସନ୍ ଯେ ଏଠିରେ କଂଗ୍ରେସର ସ୍ଥିତି ମଜବୁତ ଅଛି ଏବଂ ସେଇଟା ଆହୁରି ମଜବୁତ ହେବାକୁ ଯାଉଛି। ଇତିହାସର ପୁନରାବୃତ୍ତି ହେଲା ଭଳିଆ ଏଇଠି ଉପନିର୍ବାଚନରେ କଂଗ୍ରେସ ନିଶ୍ଚୟ ଜିଣିବ। ଏବଂ ଲୋକଙ୍କ ଭିତରେ ଗୋଟିଏ କଥା ହେଉଛି, ଯେଉଁଟା ମୁଁ ଆଉ ଗୋଟେ ଶୁଣୁଥିଲି ନେଇକରି, ଭାରି ଇଣ୍ଟରେଷ୍ଟିଂ, ମୁଁ କହିବାକୁ ଚାହୁଁଥିଲି, ମନରେ ପଡ଼ିଲା କହୁଛି। ଲୋକ କହୁଛନ୍ତି ଆମରି ଇଲାକା ଆମରି ଭାଇ, ହାତ ଚିହ୍ନରେ ଭୋଟ ଦେଇ କିଶୋର ଦାଦାଙ୍କୁ ଦେମା ଜିତାଇ।